ପ୍ରଥମ ଥିଲା କଲେକ୍ଟରଙ୍କୁ ଆମେ ଲେଖିକି ଦେଇଥିଲୁ ଯେ ପାଳସାହି ସେବା ସମବାୟର ଯେଉଁ ବ୍ୟକ୍ତି ତାର ନିଯୁକ୍ତି ନାହିଁ ବୋଲି ଆମ ପାଖରେ ପ୍ରମାଣ ଅଛି, ସେ ବ୍ୟକ୍ତି ଜଣକ କ'ଣ କରିଛି ନା ସୋସାଇଟି ପଛପଟେ ବହୁ ମାତ୍ରାରେ ନଥିପତ୍ର ପୋଡ଼ାଯାଇଛି। ପୋଡ଼ାଯିବା ତଥ୍ୟକୁ ଆମେ ଏଆର୍ ମ୍ୟାଡ଼ାମକୁ ଅବଗତ କରିଥିଲୁ, ଡିଆର୍ ମ୍ୟାଡ଼ାମ ମଧ୍ୟ ଅବଗତ କରିଥିଲୁ ଏବଂ ଧାମନଗର ବ୍ୟାଙ୍କରେ ମଧ୍ୟ ଅବଗତ କରିଥିଲୁ। ସବୁଆଡ଼େ ଅବଗତ କରାଇବା ସତ୍ତ୍ୱେ ମଧ୍ୟ ବିଫଳ। ଏବଂ ସେ ବାବଦରେ ଯେତେବେଳେ ଆମେ ହାଇଲାଇଟ୍ ସୋସିଆଲ ମିଡ଼ିଆରେ କରିଥିଲୁ, ସେତେବେଳେ କ'ଣ କଲେ, ଆମ ନାଁରେ ଥାନାରେ ଅଭିଯୋଗ ଦିଆଗଲା, ଥାନାରେ ବିଭିନ୍ନ ପ୍ରକାର ଚାପ ପ୍ରୟୋଗ କରାଗଲା। ନିଯୁକ୍ତିର ଦୁର୍ନୀତି ଅଛି, ଆପଣଙ୍କର ଋଣ ଟଙ୍କା ହଡ଼ପ କରିନେଇଛନ୍ତି ତାର ମଧ୍ୟ ଦୁର୍ନୀତି ଅଛି ଏବଂ ସାର ଟଙ୍କା ନା, ଭୁଲ କହିଲି, ସାରର କମିଶନ କେତେ ଆସୁଛି ତାର ମଧ୍ୟ ତଥ୍ୟ ନାହିଁ। ଆଜିର ଯେଉଁ ଇନକ୍ୱାରି ଆସିଥିଲେ, ସେ ଇନକ୍ୱାରି କରିବା ପାଇଁ ସେ କିଛି ବ୍ୟକ୍ତି ସୋସାଇଟିର କର୍ମଚାରୀ ହୁଅନ୍ତୁ ବା ଅଥବା ଆଉ ଅନ୍ୟମାନେ ହୁଅନ୍ତୁ, ସେମାନେ କ'ଣ କଲେ, କିଛି ମଦ୍ୟପ ଲୋକଙ୍କୁ ମଦ ଫଦ ଦେଇକି ବିଭିନ୍ନ ପ୍ରକାର ହଙ୍ଗମା କରିବା ପାଇଁ ଏଟା ତାଙ୍କର ପ୍ରି ପ୍ଲାନ୍ ଥିଲା, ଯାହା ଫଳରେ କି ଏହାପରେ ହବ ଯେ ଆପଣଙ୍କର ଏଆର୍ ଆଉ ଡିଆର୍ ଆସିଥିବା ସାର୍ ମାନେ କହିଲେ ଯେ ଆସନ୍ତା ସୋମବାର ମଙ୍ଗଳବାର ଦିନ ଆପଣଙ୍କୁ ଆମେ ଲିଖିତ ଭାବରେ ଜଣେଇବୁ କେବେ ୟାର ତଦନ୍ତ ପୁଙ୍ଖାନୁପୁଙ୍ଖ କରାଯିବ।
ଆଲିଗେସନ ଆଜ୍ଞା ଦେଖନ୍ତୁ, ମୂଳ କଥା ହେଉଛି ଆଗରୁ ସୋସାଇଟିଟା ଦେବାଳିଆ ହେଇକି ଚାଲିଥିଲା। ସିଏ ଯେ ପୂର୍ବତନ ସେକ୍ରେଟାରୀ ଥିଲା ରଞ୍ଜୁ, ସିଏ ଆଗରୁ କ'ଣ କରେ, ସୋସାଇଟି ତା ବାପ ଭଳିଆ କରେ, ପଇସା ଲୋକଙ୍କୁ ଉଠେଇକି ନେଇକି ଲୋକଙ୍କୁ ମଦ ମାତାଲେ ଦିଏ। ସିଏ ଢାଞ୍ଚାଟା ରହିଛି। ସେ ଭାବୁଛି ଆମେ ଯୋଉ ସୋସାଇଟି 2022 ପରେ ଏଣ୍ଟ୍ରି କଲୁ,
ଖରାପ କରିଛନ୍ତି।
ମୁଁ ଯେତେବେଳେ ଆମେ ପଶିଲୁ, ବୋର୍ଡ ନୂଆ ଗଠନ କଲୁ ଆଜ୍ଞା, ଆପଣମାନେ ଦେଖନ୍ତୁ, ସୋସାଇଟିର ନଥିପତ୍ର କିଛି ନଥିଲା, ତାକୁ ଆମେ ତିଆରି କରି ବର୍ତ୍ତମାନ 1 ନମ୍ବର ଆମ ସୋସାଇଟିଟା ବର୍ତ୍ତମାନ 2 ନମ୍ବର ସୋସାଇଟି ଅଛି। ଏମାନଙ୍କର ପଇସା ପତ୍ର ଚଳୁନି କି ମାଗୁଛନ୍ତି ଖାଇବା ପାଇଁ। କିଛି ବ୍ୟକ୍ତି ଅଛନ୍ତି, ସମସ୍ତେ ନୁହନ୍ତି, କିଛି ବ୍ୟକ୍ତି ଅଛନ୍ତି, ଯାହାଫଳରେ ଏଇ ଯୋଉ ଇଲିଗେସନ ଦେଇଛି ନଥିପତ୍ର, ସୋସାଇଟି ଝଡ଼ାଝଡ଼ି ହେଲା, କାଗଜପତ୍ର ପୋଡ଼ିଲା, କ'ଣ ନଥିଟା ପୋଡ଼ିଲା ସେ ପ୍ରମାଣଟା ଦେଖାଅ, କ'ଣ ତ ଜଣଙ୍କର ପୋଡ଼ିଥିବ, ସେଇଟା ହେଲେ ଗୋଟେ ଭିତ୍ତିହୀନ କଥା ଆଜ୍ଞା, କିଛି ନାହିଁ। ଏଇଟା ଇନକ୍ୱାରି ହଉ, ଜଣେ ଅବଜେକ୍ସନ କରିଛି ମାନେ ତାର ଇନକ୍ୱାରି ହଉ, ପ୍ରପର ଇନକ୍ୱାରି କରିକି ଆପଣ ଦୋଷୀକୁ ଦଣ୍ଡ ଦିଆଯାଉ କି ଆମର କିଛି ଅବଜେକ୍ସନ ନାହିଁ। ଏଇଟା ହଉଛି ଭାଇ କଥା।
ଏଲିଗେସନ ଥିଲା ଯେ ଏଠି ଋଣରେ ଦୁର୍ନୀତି ହେଇଛି, କାଗଜପତ୍ର ପୋଡ଼ି ଦିଆଯାଇଛି, ସବୁ ନିଯୁକ୍ତି ଆଙ୍କର ଠିକଠାକ ନାହିଁ କି ବେନିୟମ ସବୁ ନିଯୁକ୍ତି ହେଇଛି, ଏଇ ବିଷୟରେ ଅଭିଯୋଗ ଥିଲା। ପାଟିତୁଣ୍ଡ ହେଲାରୁ ହେଇପାରିଲାନି, ଏନକ୍ୱାରିଟା ବନ୍ଦ ହେଇକି ରହିଲା। ତାପରେ ଏନକ୍ୱାରି ପରେ ହବ, ପୁଣି ଡେଟ୍ ଫିକ୍ସ ହବ।
ଯେତିକି ଇନକ୍ୱାରି କଲେ କଣ ଭାବୁଛନ୍ତି ଆଲିଗେସନ?
ନା, କିଛି ନା, ଏନକ୍ୱାରି ହେଇନି ସେମିତି, ଏନକ୍ୱାରି ସରିଲେ ଜଣାପଡ଼ିବ। ଏବେ କିଛି ସେମିତି ଏନକ୍ୱାରି କିଛି
ଗୋଟେ ଡେଟ୍, ପୁନଶ୍ଚ ଗୋଟେ ଡେଟ୍।
ପୁଣି ଡେଟ୍ ହବ।